କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜମରା ଓ ଜୟପାଟଣା ବ୍ଲକ ବାନେରା ଗ୍ରାମ ପଞ୍ଚାୟତର ପୁଣି କରୋନା ପଜିଟିଭ୍ ଚିହ୍ନଟ ହେବା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। କଲମପୁର ବ୍ଲକ ବିଜମରା ପଞ୍ଚାୟତ ଅନ୍ତର୍ଗତ ପାଣିଗାଁରୁ 3 ଜଣ ଏବଂ ଦେପୁର ପଞ୍ଚାୟତ ଅନ୍ତର୍ଗତ ବାଲିଛଡ଼ା ଗ୍ରାମ ଓ ଜୟପାଟଣା ବାନେର ଗ୍ରାମ ପଞ୍ଚାୟତ କାଦୋପଦରୁ ଜଣେ ଲେଖାଏଁ କରୋନା ପଜିଟିଭ୍ ବାହାରିଛନ୍ତି। ଏମାନେ ବେଙ୍ଗାଲୁରୁରୁ ଫେରି 18 ଦିନ କ୍ୱାରେଣ୍ଟାଇନରେ ରହିବା ପରେ ସେମାନଙ୍କୁ ପରୀକ୍ଷା ନେଗେଟିଭ୍ ଆସିଥିଲା। ଏହାପରେ ସେମାନଙ୍କୁ ଘରରୁ ଛାଡ଼ି ଦିଆଯାଇଥିଲା।
କାଲି 5 ବଜାରେ ଆମ ଗାଁରେ ଏଇଟା ମେଡ଼ିକାଲ ଟେଷ୍ଟ କରବାରେ କରୋନା 3 ଜଣକୁ ବାହାରିଲା, ଆଉ ଜଣେ ବାଲିଛଡ଼ାର, 4 ଜଣ। ଆମ ଗାଁ ସିଲ୍ ବି କରାହେଇଛି। BDO, tahsildar, sub collector, medical team ସବୁ ଆସି ଚଲେଇଛନ୍ ଗାଁର କାମଧାମ।
କ୍ୱାରେଣ୍ଟାଇନ୍ରେ 2 ଦିନ ତଳେ ଯେନ୍ 4 ଜଣ ପଜିଟିଭ୍ ବାହାରିଲା, ସେ ଭିତରେ ଆମର ପାଣିଗାଁରେ 3 ଜଣ ଅଛନ୍ ଆଉ ବାଲିଛଡ଼ା ଜଣେ। ବର୍ତ୍ତମାନ ସାନିଟାଇଜ୍ ବି ଚାଲିଛି।
କିନ୍ତୁ ଘରକୁ ଫେରିବା ପରେ ସେମାନଙ୍କଠାରେ କରୋନା ଚିହ୍ନଟ ହୋଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ସ୍ଥିତିକୁ ଦେଖି ସେଠାରେ 3 ପଞ୍ଚାୟତକୁ ସଟଡାଉନ ଘୋଷଣା କରାଯାଇଛି।
ଆମର ଝିଅ ଆସିଲା କାଦପଦରରେ, ତ ତାକୁ ଆମେ ଟିଏମ୍ସିରେ ରଖିଥିଲୁ। ତାର ସ୍ୱାବ୍ ଟେଷ୍ଟ ହେଲା ପରେ ତାର ପଜିଟିଭ୍ ଆସିଲା। ସେଥିପାଇଁ ଆଜି କାଲି ତାକେ କୋଭିଡ଼ ହସ୍ପିଟାଲକୁ ପଠାଗଲା ଆଉ ସଟଡାଉନ୍ କରାଯାଉଛି 48 ଘଣ୍ଟା।
ଆଜି ଏଇଠି 4 ଜଣ ପଜିଟିଭ୍ ଚିହ୍ନଟ ହେଇଛନ୍ତି କାଲି। ତ ଆମେ ପ୍ରାଇମେରୀ କଣ୍ଟାକ୍ଟ ଯେଉଁମାନେ ଅଛନ୍ତି କିମ୍ବା ତାଙ୍କ ଫ୍ୟାମିଲି ମେମ୍ବର୍ସ, ତାଙ୍କର ସ୍ୱାବ୍ କଲେକ୍ସନ୍ ପାଇଁ ଏଠି ଆସିଛୁ।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।